ସ୍ୱର୍ଣ୍ଣକ୍ଷେତ୍ରର ଈଶ୍ୱର ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ମାହାଙ୍ଗାର କ୍ଷିତିଜ୍ୟୋତି ଆଶ୍ରମର ପ୍ରାଣ ପ୍ରତିଷ୍ଠାତା। ସେ ନାମରେ ଅନାମ, ରୂପରେ ଅରୂପ, ଉପାଧିରେ ନିରୁପାଧି, ଆକାରରେ ନିରାକାର, ନରତନୁରେ ପରମଭାବ ସମ୍ପନ୍ନ ମହାମହେଶ୍ୱର ଶ୍ରୀମନ୍ନାରାୟଣ। କିନ୍ତୁ ଭକ୍ତର ଅନୁଭୂତିରେ ସେ ଏକ ନରବୃକ୍ଷରେ ସଦା ସତେଜ, ସରଳ ତରଳ ଏକ ସୁମଧୁର ରସାପ୍ଲୁତ ସୁମିଷ୍ଟ ଫଳ।
ନରବୃକ୍ଷ ଏକ ଆସିଛି ମରତେ, ତହିଁ ନାରାୟଣ ଫଳିଛି, ତହିଁ ନାରାୟଣ ଫଳିଛି। ନରବୃକ୍ଷ ଏକ ଆସିଛି ମରତେ, ତହିଁ ନାରାୟଣ ଫଳିଛି, ତହିଁ ନାରାୟଣ ଫଳିଛି। ଜ୍ଞାନ ମଞ୍ଜି ବୁଣି ନାମ ପାଣି ଢାଳି, ଜ୍ଞାନ ମଞ୍ଜି ବୁଣି ନାମ ପାଣି ଢାଳି, ଶୂନ୍ୟରୁ ପବନ ତୋଳୁଛି, ଶୂନ୍ୟରୁ ପବନ ତୋଳୁଛି। ପ୍ରକୃତିକୁ ଜାଳି ଭସ୍ମ ଅଙ୍ଗେ ଲେପି, ସତ୍ୟ ଦାଢ଼ି ମୁଖେ ରଖିଛି। ତ୍ରିଗୁଣକୁ କାଟି କୌପିନ କରିଣ, ତ୍ରିଗୁଣକୁ କାଟି କୌପିନ କରିଣ, ମାଟି ବୈକୁଣ୍ଠେ ବସିଛି। ଜ୍ଞାନ ମଞ୍ଜି ବୁଣି ନାମ ପାଣି ଢାଳି, ଜ୍ଞାନ ମଞ୍ଜି ବୁଣି ନାମ ପାଣି ଢାଳି, ଶୂନ୍ୟରୁ ପବନ ତୋଳୁଛି। ଦୟା ଭାବକୁ ସେ ଚନ୍ଦନ କରିଣ, କପାଳରେ ନୀତି ମାଖୁଛି। ସେ ବୃକ୍ଷ ଛାଇରେ ପାପ ତରୁଲତା, ସେ ବୃକ୍ଷ ଛାଇରେ ପାପ ତରୁଲତା, ନିମିଷକେ ଜଳି ଯାଉଛି। ଜ୍ଞାନ ମଞ୍ଜି ବୁଣି ନାମ ପାଣି ଢାଳି, ଜ୍ଞାନ ମଞ୍ଜି ବୁଣି ନାମ ପାଣି ଢାଳି, ଶୂନ୍ୟରୁ ପବନ ତୋଳୁଛି।
ସୁଖ ଭୁଲି ଯାଉଛି। ଫଳ ଖାଇବାକୁ ନ ଲାଗଇ ମୂଲ୍ୟ, ଫଳ ଖାଇବାକୁ ନ ଲାଗଇ ମୂଲ୍ୟ, ଭକତିରେ ବିକା ହେଉଛି। ଜ୍ଞାନ ମଞ୍ଜି ବୁଣି ନାମ ପାଣି ଢାଳି, ଜ୍ଞାନ ମଞ୍ଜି ବୁଣି ନାମ ପାଣି ଢାଳି, ଶୂନ୍ୟରୁ ପବନ ତୋଳୁଛି। ନର ନାରାୟଣ ବୃକ୍ଷେ କରି ଧ୍ୟାନ, କ୍ଷୁଦ୍ର ଜୀବ ଏକ ବସିଛି। ମୂଳ ଚେର ତାର ଦେଖିବା ପାଇଁ କି, ମୂଳ ଚେର ତାର ଦେଖିବା ପାଇଁ କି, ବୃକ୍ଷରେ ଶରଣ ପଶିଛି। ଜ୍ଞାନ ମଞ୍ଜି ବୁଣି ନାମ ପାଣି ଢାଳି, ଜ୍ଞାନ ମଞ୍ଜି ବୁଣି ନାମ ପାଣି ଢାଳି, ଶୂନ୍ୟରୁ ପବନ ତୋଳୁଛି। ନର ବୃକ୍ଷ ଏକ ଆସିଛି ମରତେ, ତହିଁ ନାରାୟଣ ଫଳିଛି, ତହିଁ ନାରାୟଣ।